ମାସରୁ ମିଳିବ ରୁଷ ଟିକା। ଆସନ୍ତା ମାସରୁ ଭାରତରେ ଉପଲବ୍ଧ ହେବ ରୁଷ ପ୍ରସ୍ତୁତ କରୁଥିବା କରୋନା ଟିକା ସ୍ପୁଟନିକ୍ ଭି। ଏନେଇ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ଟିକା କରୋନା ଭୂତାଣୁକୁ ମାତ୍ ଦେବାରେ 91.6% ପ୍ରଭାବଶାଳୀ ବୋଲି କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି। ଆସନ୍ତା ମେ 1 ତାରିଖରୁ ସାରା ଦେଶରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ରୁଷ ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯାଇଛି। ଏହି ପର୍ଯ୍ୟାୟରେ 18ରୁ 45 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବ। କରୋନା ବ୍ରିଟେନ ଷ୍ଟ୍ରେନ୍ ବିରୋଧରେ ମଧ୍ୟ ସ୍ପୁଟନିକ୍ ଭି ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥିବା ନିର୍ମାଣକାରୀ ଫାର୍ମା କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଭାରତରେ ଏହା କେତେ ଦାମରେ ଉପଲବ୍ଧ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। ପ୍ରାୟ 750 ଟଙ୍କା ପ୍ରତି ଡୋଜ୍ ହିସାବରେ ମିଳିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି।